କଲେ ସମସ୍ତଙ୍କୁ ସେଟ୍ ଉପରେ, ଆକ୍ଟିଂ ଉପରେ ବି ବହୁତ ହେଲ୍ପ କଲେ। ଆଉ ଆଜ୍ ଏ ପର୍ସନ୍ ସେ ବହୁତ ଭଲ, ଆଜ୍ ଏନ୍ ଆକ୍ଟର ତାଠୁ ବି ଭଲ।
ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି, ତ ଏ ନେଇ କ'ଣ କହିବେ?
ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଲାଗୁଛି ଆମର ଯେମିତି ଫର୍ଷ୍ଟ ହାର୍ଡଲଟା କ୍ଲିୟର ହେଇଗଲା। 20 ତାରିଖ ଫିଲ୍ମଟା ମୁକ୍ତି ଲାଭ କରୁଛି। ଆଉ ଆମେ ତ ଏଇଠି ବହୁତ ପରିଶ୍ରମ କରୁଛୁ ଫିଲ୍ମ ଲାଗି, ଆମର 100% ଦେଇଛୁ ସମସ୍ତେ। ସୋ ଆଶା କରୁଛୁ କି ସମସ୍ତଙ୍କୁ ଭଲ ଲାଗିବ। ଆମେ ପରୀକ୍ଷାଟା ଦେଇଦେଲୁ ପାଠ ପଢ଼ିକି, ଏଇନା ରେଜଲ୍ଟ ଆପଣମାନଙ୍କ ହାତରେ ଅଛି। ତ ମୁଁ ଅନୁରୋଧ କରିବି, ପ୍ଲିଜ୍ ଫିଲ୍ମ ରିଲିଜ୍ ହେଲେ ଥିଏଟରକୁ ଯାଆନ୍ତୁ, ଫିଲ୍ମଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଯେମିତି ଆମେ ଜାଣିଛୁ, ଆପଣ ସବୁ ଫିଲ୍ମରେ ଆପଣ ନେଗେଟିଭ ରୋଲ୍ କରନ୍ତି, ତ ଏଥିରେ ଆପଣଙ୍କର କ'ଣ ରୋଲ୍ଟା ଅଛି?
ଏଇଥିରେ ତ ମୁଁ ବେଶୀ କହିପାରିବିନି। ମୁଁ ଚାହୁଁଛି ଆପଣମାନେ ଫିଲ୍ମଟା ଦେଖନ୍ତୁ ଆଉ ଏ ଯେଉଁ ଚରିତ୍ର ବିଷୟରେ ବେଶୀ ଜାଣନ୍ତୁ, କିନ୍ତୁ ବହୁତ ହି ଭଲ ରୋଲ୍ ଅଛି, ଏତିକି କହିପାରିବି। ମୁଁ ଆଜି ଯାଏ ଯେତିକି କ୍ୟାରେକ୍ଟର କରିଛି, ନେଗେଟିଭ୍ ହଉ କି ପଜିଟିଭ୍ ହଉ କି ମିକ୍ସଡ ହଉ, ଏଇଟା ମୋତେ ଲାଗୁଛି ମୋର one of the best performance, one of the best characters. So ବାକି ଆପଣମାନଙ୍କ ଉପରେ ଅଛି, ଆପଣମାନେ କହିବେ।
ତ ଏଥିରେ ଆମେ ଜଣେ ସାଉଥ ଭିଲିଆନକୁ ଦେଖିବାକୁ ପାଇଲୁ, ତ ତାଙ୍କ ସହିତ ସେ କେମିତି ପର୍ସନ, ଆପଣ ଫିଲ୍ମ ସୁଟିଂ କଲାବେଳେ କ'ଣ ଅନୁଭବ କଲେ ତାଙ୍କ ସହିତ?
If I'm not wrong, ଆପଣ ରାହୁଲ ଦେବ ବିଷୟରେ ପଚାରୁଛନ୍ତି। ଆଜ୍ଞା, ସେ ଫିଲ୍ମରେ ମୋର ବଡ଼ ଭାଇର ଚରିତ୍ର କରିଛନ୍ତି। ଆଉ ଆଜ୍ ଏ ପର୍ସନ୍ ସେ ବହୁତ ଭଲ, ଆଜ୍ ଏନ୍ ଆକ୍ଟର ତାଠୁ ବି ଭଲ, but very good human being. ଆସିକି ବହୁତ ସାହାଯ୍ୟ କଲେ ସମସ୍ତଙ୍କୁ ସେଟ୍ ଉପରେ, ଆକ୍ଟିଂ ଉପରେ ବି ବହୁତ ହେଲ୍ପ କଲେ। ଓଭରଅଲ୍ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସୋ ତାଙ୍କୁ ବି ଆପଣ ଯେତେବେଳେ ସ୍କ୍ରିନ୍ରେ ଦେଖିବେ, ବହୁତ ଭଲ ଲାଗିବ।
ଆଚ୍ଛା ସାର୍, ଆପଣ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗ୍ୟାପ୍ ଥିଲେ, ତା ବିଷୟରେ କିଛି କହୁନାହାନ୍ତି।
ଆଜ୍ଞା, ଗ୍ୟାପ୍ ତ କହିବିନି। ମୋର ଲାଷ୍ଟ ଫିଲ୍ମଟା ଆସିଥିଲା ଛବି ରାଣୀ, ଆଉ ତାପରେ ଆପଣମାନେ ସବୁ ଜାଣିଛନ୍ତି କରୋନା ହେଇଗଲା, ତ ସେଇ ଟାଇମ୍ରେ କିଛି ଆସାଇନମେଣ୍ଟ କରିନୁ। ଏଇଟା ଗ୍ୟାପ୍ କୁହାହେବନି, କିନ୍ତୁ ୟେସ୍, କିଛି ସମୟ ପରେ ଆସୁଛି, ତ ଭଲ ଲାଗିବ। ଲୁକ୍ସ ବି ଚେଞ୍ଜ କରିକି ଆସିଛି ଫିଲ୍ମରେ, ବଡି ଲାଙ୍ଗୁଏଜ ବି ଚେଞ୍ଜ ହେଇଛି, ଆକ୍ଟିଂ ବି ଟିକେ ଭଲ କରିଛି, ତ ଆପଣମାନଙ୍କୁ।
ଆଚ୍ଛା ସାର୍, ବଡି ଲାଙ୍ଗୁଏଜ ତ ଚେଞ୍ଜ ଭଳି ଜଣା ପଡୁନି, ସେଇ ବଡି ଅଛି, ସେଇ ଫିଗର ଅଛି।
ନା, ମୁଁ କହିଲି ବଡି ଲାଙ୍ଗୁଏଜ, ବଡି ସେଇ ଅଛି, ଲାଙ୍ଗୁଏଜଟା ଚେଞ୍ଜ ହେଇଯାଇଛି ଆଉ।
ତ ଆପଣଙ୍କ ଫିଟନେସ୍ ପଛରେ ରାଜ କ'ଣ?
ଆଚ୍ଛା, ଧନ୍ୟବାଦ।
ସବୁ ଫିଲ୍ମରେ ଆପଣ ବଡି ବିଲ୍ଡର ଭଳିଆ ଆପଣ ଦେଖାଯାଆନ୍ତି, ତ ଫିଟନେସ୍ ପଛରେ ରାଜ କ'ଣ?
ଆଜ୍ଞା, ଫିଟନେସ୍ ଉପରେ ଏମିତି କିଛି ଟିପ୍ସ ନାହିଁ କି ରାଜ ନାହିଁ। ବାସ୍ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, stay away from alcohol, stay away from tobacco, ଏସବୁଠୁ ଦୂର ରୁହନ୍ତୁ, ଭଲ ଖାଇବା ଖାଆନ୍ତୁ ଆଉ ହେଲ୍ଦି ମାଇଣ୍ଡ ସେଟ୍ ରଖନ୍ତୁ। ହେଲ୍ଦି ମାଇଣ୍ଡ ହେଲେ ହେଲ୍ଦି ବଡି ଅଟୋମେଟିକଲି ହେଇଯିବ।